ଦିଲ୍ଲୀ ଯିବେ ଓଡ଼ିଶା କଂଗ୍ରେସ ବିଧାୟକ। ଦିଲ୍ଲୀରୁ ଆସିଛି ଡାକରା। ହାଇକମାଣ୍ଡଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। 9 ତାରିଖରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ କଂଗ୍ରେସ ବିଧାୟକ। ପୂର୍ବତନ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ସମ୍ପାଦକ ମଧ୍ୟ ବୈଠକରେ ଯୋଗଦେବେ ବୋଲି କହିଛନ୍ତି କଂଗ୍ରେସ ରାଜ୍ୟ ପ୍ରଭାରୀ ଏ ଚେଲ୍ଲା କୁମାର। ରାଜ୍ୟର ବିଭିନ୍ନ ସମସ୍ୟା ସହ ସଂଗଠନ ସମ୍ପର୍କରେ ଆଲୋଚନା ହେବ। ପିସିସି ସଭାପତି ପରିବର୍ତ୍ତନ ନେଇ ବି ଆଲୋଚନା ହେବ।
ଆମର ଏଠି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ତେଣୁ ଆମେ ଅପେକ୍ଷା କରିବା ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସମସ୍ତେ ଏକ ସ୍ୱରରେ ଯାହା ନିଷ୍ପତ୍ତି ଆସିବ ତାକୁ ଗ୍ରହଣ କରିବେ ଏବଂ କାର୍ଯ୍ୟକ୍ରମ କରିବେ। ନିହାତି ଆବଶ୍ୟକତା ଅଛି ପରିବର୍ତ୍ତନ, ବହୁତ ଦିନର ଆବଶ୍ୟକତା ଥିଲା।
ଯେତେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆମର ହେଉଛନ୍ତି ସର୍ବସ୍ୱ, ସେ ଯେତେବେଳେ ଡାକିଛନ୍ତି ଆମେ ଯିବାକୁ ନିଶ୍ଚିତ ଭାବରେ ଯିବୁ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କି କ'ଣ କୁହାଯିବ, କ'ଣ ଏଜେଣ୍ଡା ରହିବ, ସେଇଟା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଆମେ ବସିବୁ, ବିଧାୟକମାନେ ବସିବୁ ଏବଂ ବିଧାୟକମାନେ ବସିକି ନିଷ୍ପତ୍ତି ନେବୁ ରାହୁଲ ଗାନ୍ଧୀ କି କିଏ କ'ଣ କହିବେ କ'ଣ ନାହିଁ।
ଯାହା ପଚାରିବେ ସେ ଆମ ଦଳର ନେତା ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଜେସନ୍ ଦେବି।
ସକାରାତ୍ମକ ଗୋଟେ ଯଦି କିଛି ଭଲ ସଜେସନ୍ ଆସେ ବିଧାୟକମାନଙ୍କ ତରଫରୁ ଏବଂ ଯେଉଁଟାକି ଓଡ଼ିଶାର କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ହେବ, ଭଲ ହେବ, ତ ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ପଡ଼ିବ ଯଦି ଭଲ କଥା ହେବ।
ଏ ଯେଉଁ ଏକ୍ସରସାଇଜ ଆରମ୍ଭ ହେଇଛି ଖୁବ୍ ଶୀଘ୍ର ହେଇଯିବ। ରାହୁଲ ଗାନ୍ଧୀ ନାହାନ୍ତି, ବିଦେଶ ଯାଇଛନ୍ତି, ଫେରିଲା ପରେ ନିଷ୍ପତ୍ତି ହେଇଯିବ। ମୁଁ ତ ଭାବୁଛି ନିଶ୍ଚିତ ହେଇଯିବ ମେ ମାସରେ।